ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ତରକାରୀ। ପ୍ରଥମେ ଅମୃତଭଣ୍ଡାରୁ ଚୋପା ଛଡ଼େଇ ଅମୃତଭଣ୍ଡାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ବାଇଗଣକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟି ନେବା। ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଛୁଙ୍କ ପାଇଁ ରସୁଣକୁ ଛେଚି ନେବା। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଟା ଅମୃତଭଣ୍ଡା, ଆଳୁ, ବାଇଗଣ, ଟମାଟୋ, ଲୁଣ, ହଳଦୀ, ତେଲ, ଫୁଟଣ ଏବଂ ରସୁଣ ଛେଚା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେବା ପରେ ସେଥିରେ ଅଳ୍ପ ତେଲ ଦେବା। ତେଲକୁ ଟିକିଏ ଏପଟ ସେପଟ କରିଦେବା। ତେଲ ଗରମ ହେବା ପରେ ସେଥିରେ ଅମୃତଭଣ୍ଡାକୁ ଛାଣି ପକାଇଦେବା। ତାପରେ ତାକୁ ଟିକିଏ ଗୋଳେଇ ନେବା। ତେଲରେ ଟିକିଏ ଭାଜିଦେଲେ ଯେତେ କଷି ଅମୃତଭଣ୍ଡା ହେଲେ ମଧ୍ୟ ତାହା ଶୀଘ୍ର ସିଝି ଯାଇଥାଏ। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକିଏ ଗୋଳେଇ ନେବା। ଅମୃତଭଣ୍ଡା ଅଧା ସିଝି ଯାଇଛି। ଏବେ ସେଥିରେ ବାଇଗଣକୁ ପକାଇ ନେବା। ଆଳୁକୁ ମଧ୍ୟ ପକାଇ ନେବା। ତାପରେ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ ଆମର ପ୍ରାୟ ସିଝିଗଲାଣି। ଏବେ ତାକୁ ଆଉ ଟିକିଏ ଗୋଳେଇ ନେବା। ଏବେ ସେଥିରେ ପାଣି ଆଡ଼୍ କରିନେବା। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ସବୁ ପରିବା ଭଲ ଭାବରେ ସିଝିଗଲାଣି। ତାକୁ ଟିକିଏ ଭଲ ଭାବରେ ଗୋଳେଇ ନେବା।
ଛୁଙ୍କ ପାଇଁ କଡ଼େଇ ବସାଇ ନେବା। ତାପରେ ସେଥିରେ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେବା ପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା ଏବଂ ଛେଚା ରସୁଣ ଦେଇ ଭାଜି ନେବା। ରସୁଣ ଲାଲ ହେଇଗଲା ପରେ ତାକୁ ତରକାରୀରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଛୁଙ୍କ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.